ନମସ୍କାର, ଡିଟିଭି ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ବିଜେପୁର ପଲିଟିକ୍ସ। କିନ୍ତୁ ବିଜେପୁର ପଲିଟିକ୍ସ ବିଷୟରେ କଥା ହେବା ପୂର୍ବରୁ, ତାର ବହୁତ ପୂର୍ବରୁ ଯେଉଁ ସମ୍ପର୍କୀୟ ରାଜନୈତିକ ବିଷୟ ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। କାରଣ ଏଇଥିପାଇଁ ଯେ ଯେମିତିକି 2019 ସାଧାରଣ ନିର୍ବାଚନ ସରିଯାଇଛି ଏବଂ ସରକାର ଗଠନ ମଧ୍ୟ ସରିଯାଇଛି, ବିଭିନ୍ନ ବିଭାଗର ମନ୍ତ୍ରୀ ହେଇ ସେମାନଙ୍କର ବିଭାଗ ବଣ୍ଟନ ମଧ୍ୟ ହେଇଯାଇଛି। ଏତେ ସବୁ ଘଟଣା ପରେ ବି ଓଡ଼ିଶା ବର୍ତ୍ତମାନ ଅନେଇ ରହିଛି ଆଉ ଦୁଇଟି ନିର୍ବାଚନକୁ। ଗୋଟେ ହେଲା ପାଟକୁରା ନିର୍ବାଚନ, ଆଉ ଗୋଟେ ହେଲା ବିଜେପୁର ନିର୍ବାଚନ। ପାଟକୁରାକୁ ବାଦ ଦେଲେ ବିଜେପୁର ନିର୍ବାଚନ ଯଦି କହିବା, ତାହେଲେ ହଠାତ୍ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ଦୁଇଟି ଆସନରୁ ସେ ପ୍ରତିଦ୍ୱନ୍ଦିତା କରିବେ। ଗୋଟେ ହେଲା ହିଞ୍ଜିଳି, ଆରଟି ହେଲା ବିଜେପୁର। ତେବେ ବିଜେପୁରରେ ଏବଂ ହିଞ୍ଜିଳିରେ ବିଜୟ ଲାଭ କଲା ପରେ ଏକ ନିଷ୍ପତ୍ତି ନିଆଗଲା ଯେ ମୁଖ୍ୟମନ୍ତ୍ରୀ ସ୍ୱୟଂ କହିଲେ ସେ ବିଜେପୁର ଆସନଟି ଛାଡ଼ିବେ। ଏହାପରେ ରାଜନୈତିକ ବିଶ୍ଳେଷକ ତଥା ବିଭିନ୍ନ କର୍ମୀ ମହଲରେ ଆଲୋଚନା ହେଲା ଯେ ଏଥର ତାଙ୍କର ଉତ୍ତରାଧିକାରୀ ଯିଏ ହେବେ, ମାନେ ତାଙ୍କ ପରିବାରର ସଦସ୍ୟ ଯିଏ ହେବେ, ସିଏ ବିଜେପୁରରୁ ପ୍ରତିଦ୍ୱନ୍ଦିତା କରିବେ। କିନ୍ତୁ ଏ ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟେଇ ମୁଖ୍ୟମନ୍ତ୍ରୀ ପରିବାରବାଦ ରାଜନୀତିକୁ ନା କହିଛନ୍ତି। ଅର୍ଥାତ୍ କୌଣସି ପରିବାରର ସଦସ୍ୟ ବିଜେଡ଼ିରେ ଅତ୍ୟନ୍ତ ମୁଖ୍ୟ ଭାବରେ ଉପସ୍ଥାପିତ କରିବାର ସମ୍ଭାବନାକୁ ଏଡ଼େଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯଦି ଏହାକୁ ବାଦ ଦେଲେ ବର୍ତ୍ତମାନ ବିଜେପୁରର ପ୍ରାର୍ଥୀ କିଏ ହେବେ, ଇଏ ଏକ ପ୍ରଶ୍ନବାଚୀ। ଅପରପକ୍ଷରେ ଯଦି ଦେଖିବା, ତାହେଲେ ବିଜେପି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ମଧ୍ୟ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଅଙ୍କ କଷା ଚାଲିଛି। ଅବଶ୍ୟ ଏହା ଅତି ମୌନ ଭାବରେ ଚାଲିଛି, ଚୁପଚାପ ଭାବରେ ଚାଲିଛି। କିନ୍ତୁ ପାଟକୁରା ଏବଂ ବିଜେପୁରର ଏଇ ଯେଉଁ ଦୁଇ ନିର୍ବାଚନ ପାଇଁ ବିଜେଡ଼ିର ପ୍ରାକ୍ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଥିବା ବେଳେ ଅନ୍ୟ ଯେଉଁ ଦୁଇଟି ଦଳ ରହିଲେ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ସେମାନେ ମଧ୍ୟ ମାନସ ମନ୍ଥନ କରୁଛନ୍ତି କେମିତି ଭାବରେ ଟକ୍କର ଦେବା। ଅବଶ୍ୟ ଯଦି 2019 ସାଧାରଣ ନିର୍ବାଚନ ପୂର୍ବରୁ ପାଟକୁରା ନିର୍ବାଚନ ଏକା ସାଙ୍ଗରେ ହେଇଥାନ୍ତା, ତାହେଲେ ହୁଏତ ଫଳାଫଳକୁ ଅନେଇବାକୁ ପଡ଼ିଥାନ୍ତା। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର, ସେଇ ହିସାବରେ ବିଜୟ ମହାପାତ୍ରଙ୍କର ଭାଗ୍ୟ କ'ଣ ହେବ ସେ ତ ପରବର୍ତ୍ତୀ ଅଧ୍ୟାୟ କହିବ। କିନ୍ତୁ ବିଜେପୁରର କଥା ଯେତେବେଳେ କହିବା, ଆମକୁ ଏଇ ରାଜନୈତିକ ଆଲୋଚନାକୁ ନିହାତି ଭାବରେ ଟାଣି ନେବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଯେ କେମିତି ଭାବରେ ବର୍ତ୍ତମାନ ଅଙ୍କ କଷା ଚାଲିଛି ବିଜେପୁର ପଲିଟିକ୍ସ ପାଇଁ। ଓଡ଼ିଶାର ଯେଉଁ 147 ନିର୍ବାଚନ ମଣ୍ଡଳୀ ରହିଛି, ଏଇ 147 ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯଦି ବିଜେପୁରକୁ ଧରାଯାଏ, ତାହେଲେ ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନରେ ବିଜେପୁର ରାଜନୈତିକ ପରିଭାଷା ବଦଳେଇଛି ଏବଂ ରାଜନୈତିକ ଯେଉଁ ପରିସଂଖ୍ୟାନ ରହିଛି ତାକୁ ମଧ୍ୟ ବଦଳେଇଛି ଏବଂ ଖାସ କରି ବିଭିନ୍ନ ରୋଚକ ତଥ୍ୟ ସବୁବେଳେ ଯୋଗେଇ ଆସିଛି। କାରଣ 2019 ପୂର୍ବରୁ ସେଠାକାର ଯେଉଁ ଉପନିର୍ବାଚନ ହେଇଥିଲା, ସେତେବେଳେ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ଯିଏ ଥିଲେ ରୀତା ସାହୁ, ତାଙ୍କୁ ବିଜେଡ଼ି ଟିକଟ ଦେଇଥିଲା ଏବଂ ତାଙ୍କ ବିପକ୍ଷରେ ଲଢ଼ିଥିଲେ ଭାରତୀୟ ଜନତା ପାର୍ଟିର ଅଶୋକ ପାଣିଗ୍ରାହୀ। ତେଣୁ କଥା ହେଲା ଯେ ବହୁ ମାତ୍ରାରେ ଯେତେବେଳେ ରୀତା ସାହୁ ବିଜୟ ଲାଭ କରିଥିଲେ, ସେତେବେଳେ ବିଜେପୁର ଏକ ରାଜନୈତିକ ଦୃଷ୍ଟିକୋଣରୁ ପ୍ରମୁଖ ଫୋକସ୍ ଏରିଆ ଭାବରେ ରହିଥିଲା। କିନ୍ତୁ 2019 ପରେ ରୀତା ସାହୁଙ୍କୁ ରିପିଟ୍ ନକରି ସ୍ୱୟଂ ନବୀନ ପଟ୍ଟନାୟକ ଚିନ୍ତା କଲେ ଯେ ସେ ବିଜେପୁରରୁ ପ୍ରତିଦ୍ୱନ୍ଦିତା କରିବେ। ପ୍ରତିଦ୍ୱନ୍ଦିତା ହେଲା, ବହୁ ମାତ୍ରାରେ ମଧ୍ୟ ନବୀନ ପଟ୍ଟନାୟକ ବିଜୟ ଲାଭ କଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଦୁଇଟି ଆସନରୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିଲା, ନବୀନ ପଟ୍ଟନାୟକ ଚିନ୍ତା କଲେ ଯେ ସିଏ ଛାଡ଼ିବେ ବିଜେପୁର। ଅବଶ୍ୟ ଏଥିପାଇଁ ବିରୋଧୀ ଦଳର ମାନେ ବିଜେପିର ଜୟନାରାୟଣ ମିଶ୍ର କହିଥିଲେ ଯେ ନବୀନ ପଟ୍ଟନାୟକ ଏଥର ମଧ୍ୟ ପଶ୍ଚିମ ଓଡ଼ିଶାକୁ ଧୋକା ଦେଲେ। କିନ୍ତୁ ତାଙ୍କୁ ମାନେ ଜବାବ ଦେବାକୁ ଯାଇ ନବ ଦାସ କହିଥିଲେ ଯେ ନା ନା, ସେମିତି କିଛି ନୁହଁ। କଥା ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର ବିଜେପୁରବାସୀଙ୍କ ପ୍ରତି ଅହେତୁକ ଦରଦ ରହିଛି ଏବଂ ଖାସ କରି ନବୀନ ପଟ୍ଟନାୟକ ଯେତେବେଳେ କହିଥିଲେ ଯେ ବିଜେପୁରବାସୀଙ୍କ ପାଇଁ ସେ ସବୁବେଳେ ଛିଡ଼ା ହେବେ ଏବଂ ତାଙ୍କର ସହଯୋଗ ତାଙ୍କୁ ବହୁତ ଆନନ୍ଦ ଦେଇଛି। ତେଣୁ ଏ ବିଷୟରେ ନବ ଦାସ କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିଦେବା, ତାପରେ ଦେଖିବା କ'ଣ ହେଉଛି।
ବିଜେପୁରବାସୀ ବହୁତ ଭାଗ୍ୟବାନ। ଯେଉଁ ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମୁଁ ଏହାର ଦାୟିତ୍ୱ ନେବି, ସମୀକ୍ଷା ଦାୟିତ୍ୱ ନେବି, ଡେଭଲପମେଣ୍ଟ କାମ ସମୀକ୍ଷା କରିବି। ତେଣୁ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦାୟିତ୍ୱ ନେଉଛନ୍ତି ବିଜେପୁରରେ, ସେଠି ଲୋକ ଭାଗ୍ୟବାନ ନୁହଁ ତ କ'ଣ? ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ସେଠି ଲକ୍ଷାଧିକ ଭୋଟରେ ଲୋକେ ତାକୁ ଭୋଟ ଦେଇ ଜିତିବେ।
ନବ ଦାସଙ୍କ ଏ ବାଣୀରୁ ଚିନ୍ତା କରାଯାଇପାରେ ଯେ ବିଜେପୁରରେ ବର୍ତ୍ତମାନ ନବୀନଙ୍କର ପୂର୍ବତନ ଯେଉଁ ଷ୍ଟେଟମେଣ୍ଟ ଅନୁଯାୟୀ, ପୂର୍ବତନ ଯେଉଁ କଥା ଅନୁଯାୟୀ ତାଙ୍କ ପରିବାରରୁ କେହି ଅତ୍ୟନ୍ତ ବିଜେପୁରର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ତେବେ କିଏ କରିବେ? ବିଜେଡ଼ିର ଏଇ ଏକ ଅନୁଶୀଳନ, ପରିସଂଖ୍ୟାନ ଏବଂ ବିଶିଷ୍ଟ ସ୍ତମ୍ଭକାର ତଥା ରାଜନୈତିକ ପଣ୍ଡିତମାନଙ୍କର ବିଶ୍ଳେଷଣକୁ ଯଦି ଆଧାର କରିବା, ତାହେଲେ ଅନେକ ଲୋକ ବର୍ତ୍ତମାନ ଆଶାବାଦୀ ଅଛନ୍ତି ବିଜେପୁରର ଟିକଟ ପାଇଁ। ତେବେ ଏଇ ଆଶାବାଦୀଙ୍କ ମଧ୍ୟରୁ ଯଦି ଆମେ ସର୍ବାଗ୍ର କଥା ଚିନ୍ତା କରିବା, ତାହେଲେ ତିନି ଜଣଙ୍କ ନାଁ ତ ସାମ୍ନାକୁ ଆସୁଛି। ସେମାନେ ହେଲେ ପ୍ରଭାତ ସିଂ, ଯିଏ ଲୋକସଭା ଟିକଟ ପାଇନଥିଲେ ଏବଂ କୌଣସି ନା କୌଣସି ବାଟରେ ବିଜେପୁରରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସେ ଆଶାବାଦୀ। କିନ୍ତୁ ତାଙ୍କ ସମ୍ମୁଖରେ ଯଦି ପ୍ରତିବନ୍ଧକ କିଏ, ତାହେଲେ ସେ ହେଲେ ଏକଦା ବିଜେପି ଦଳରୁ ଦଳ ଛାଡ଼ି ବିଜେଡ଼ିରେ ଯୋଗଦାନ କରିଥିବା ସୁଭାଷ ଚୌହାନ, ଜଣେ ଟାଣୁଆ ନେତା। ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ କିଛି କର୍ମୀ, କିଛି ନେତା ମଧ୍ୟ ପ୍ରଭାତାଦିତ୍ୟ ମିଶ୍ରଙ୍କ ସପକ୍ଷରେ ଯେଉଁ ମାନେ ଚିନ୍ତା କରୁଛନ୍ତି ଯେ ବିଜେପୁରରେ ସେ ମଧ୍ୟ ଟିକଟ ପାଇପାରନ୍ତି। କିନ୍ତୁ ଏହା ଛଡ଼ା ଆଉ ଥରେ ରୀତା ସାହୁଙ୍କୁ ଟିକେଟ୍ ଦିଆଯିବ କି, ଇଏ ଏକ ପ୍ରଶ୍ନବାଚୀ। ତେଣୁ ବହୁ ପ୍ରଶ୍ନବାଚୀ ଭିତରେ ଏପର୍ଯ୍ୟନ୍ତ ଚୁପଚାପ ଅଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ସ୍ୱଭାବତଃ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ ହଠାତ୍ ବିଶ୍ଳେଷଣ ଆଜି ପର୍ଯ୍ୟନ୍ତ କରାଯାଇ ପାରିନାହିଁ ଏବଂ ତାଙ୍କ ନିଷ୍ପତ୍ତି ସମ୍ପର୍କରେ ଯେତେ ଅଧିକ ବିଶ୍ଳେଷଣ ହେଲେ ମଧ୍ୟ ସେ ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି ଏବଂ ଦଳ ବିଶେଷରେ ସେ ଏମିତି ପଦକ୍ଷେପ ନେବେ ଯେମିତି ବିଜେପୁର ସିଟ୍ ପୁନର୍ବାର ପହଞ୍ଚିବ ବିଜେଡ଼ି ଶିବିରରେ। ଏବଂ ପାଟକୁରାରେ ତ ଟିକଟ ବଣ୍ଟନ ସରିଛି, ବିଜୟ ମହାପାତ୍ର ମଧ୍ୟ ବିଜେପି ଆଡ଼ୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସିଏ ତ ଏକ ଅଲଗା ପ୍ରକାର ନିର୍ବାଚନ। କିନ୍ତୁ ଯଦି ଏ ଦୁଇଟି ନିର୍ବାଚନ ହୁଏ, ତାହେଲେ ଫୋକସ୍ ଏରିଆ ରହିବ ବିଜେପୁର। ତ ବିଜେପୁର ପଲିଟିକ୍ସରେ ଆଉ ଏକ ରୋଚକ ତଥ୍ୟ ହେଲା ଯେ ବିଜେଡ଼ିକୁ ଛାଡ଼ିଲେ ଭାରତୀୟ ଜନତା ପାର୍ଟିରୁ କେଉଁମାନେ ଆଶାବାଦୀ। ଅବଶ୍ୟ ଯଦି ସୁରମା ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟକୁ ଶୁଣିବା, ତାହେଲେ ଆମେ ଜାଣିପାରିବା ବର୍ତ୍ତମାନର ମାହୋଲ ଭାରତୀୟ ଜନତା ପାର୍ଟି ଏବଂ ବିଜେପୁର ପଲିଟିକ୍ସକୁ ନେଇ କେମିତି ରହିଛି।
ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗୋଟିଏ ଦୁର୍ଗ ଗଡ଼ ଆମର ଏବଂ ସେଇ ଗଡ଼କୁ ଭାଙ୍ଗିବା ପାଇଁ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ ନିର୍ବାଚନ ଲଢ଼ିବାକୁ ଗଲେ ଆଉ ସେଠି ସେ ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସଂଗଠନ ଭିତରେ କିଛି ଛେଦ କରିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଜେପୁର ଆସନ ଏଭଳି ଏକ କଣ୍ଟା ହେଇକି ବିଜୁ ଜନତା ଦଳ ପାଖରେ ଅଟକିବ, ସେ କଥା ଆଗାମୀ ସମୟ କହିବ।
ତେବେ କେନ୍ଦ୍ରୀୟ ଯେଉଁ ଚିନ୍ତାଧାରା ରହିଛି ବା କେନ୍ଦ୍ରର ନିଷ୍ପତ୍ତିର କଥା ଯେତେବେଳେ ରହିଛି, ସେତେବେଳେ ଖାସ୍ କରି ଓଡ଼ିଶା ପାଇଁ ଏବଂ ବିଜେପୁରର ଟିକଟ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଦବଦବା ରହିଛି କି? ଯଦି ଧର୍ମେନ୍ଦ୍ର ପ୍ରଧାନ କାହାକୁ ପ୍ରତିଶ୍ରୁତି ଦେଇଥିବେ, ତାହେଲେ ସେ ଟିକଟ ପାଇବ କି? ଏମିତି ଅନେକ ପ୍ରଶ୍ନବାଚୀ। କିନ୍ତୁ ଯଦି ଏପଟେ ସ୍ତମ୍ଭକାର ବା ରାଜନୈତିକ ବିଶ୍ଳେଷକମାନଙ୍କ ମତକୁ ଧରିବା, ତାହେଲେ ପଦମପୁରର ଏକ୍ସ MLA ବା ପୂର୍ବତନ ବିଧାୟକ ବିଜେପିର ପ୍ରଦୀପ ପୁରୋହିତଙ୍କୁ ଟିକଟ ଦିଆଯିବା ପାଇଁ କିଛି କର୍ମୀ ଆଲୋଚନା କରୁଛନ୍ତି। ସେପଟେ ଉପନିର୍ବାଚନ ଯେତେବେଳେ ରୀତା ସାହୁ ଏବଂ ଅଶୋକ ପାଣିଗ୍ରାହୀ ଲଢ଼ୁଥିଲେ, ତା ସହିତ ବର୍ତ୍ତମାନର ଟିକଟ ବଣ୍ଟନର ମଧ୍ୟ ସମ୍ପର୍କ ଯୋଡ଼ା ଆରମ୍ଭ ହେଲାଣି। କାହିଁକି ନା ଉପନିର୍ବାଚନରେ ଯେତେବେଳେ ରୀତା ସାହୁ ବିଜୟ ଲାଭ କଲେ, ସେତେବେଳେ ଅଶୋକ ପାଣିଗ୍ରାହୀଙ୍କ ଠାରୁ ଯେତିକି ଭୋଟ ପାଇଥିଲେ, 2019 ସାଧାରଣ ନିର୍ବାଚନରେ ସନତ ଗଡ଼ତିଆଙ୍କୁ ବିଜେପି ଟିକଟ ଦେଇ ସେ ବହୁ କମ୍ ଭୋଟ ପାଇଛନ୍ତି। ଅର୍ଥ ବିଜେଡ଼ି ଉପନିର୍ବାଚନରେ ଯେତିକି ଭୋଟ ପାଇଥିଲା ଏବଂ ଅଶୋକ ପାଣିଗ୍ରାହୀ ବିଜେପିକୁ ଟକ୍କର ଦେଇ ଯେତିକି ଭୋଟ ପାଇଥିଲେ, ତାଠୁ କମ୍ ଭୋଟ 2019 ସାଧାରଣ ନିର୍ବାଚନରେ ସନତ ଗଡ଼ତିଆ ପାଇଥିଲେ। ଅବଶ୍ୟ ସେତେବେଳେ ରୀତା ସାହୁ କଣ୍ଟେଷ୍ଟ କରୁଥିଲେ ଆଉ 2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କଣ୍ଟେଷ୍ଟ କରୁଥିଲେ। ତେଣୁ ଏଇ ଫରକକୁ ଦେଖିଲେ ସେତେବେଳେ ମଧ୍ୟ ସନତ ଗଡ଼ତିଆଙ୍କୁ ଟିକଟ ଦିଆଯିବା ପରେ ନାରାଜ ଥିଲେ ଅଶୋକ ପାଣିଗ୍ରାହୀ। କିନ୍ତୁ ଏହି ହିସାବରେ ଯଦି ଜଣାଯାଏ ଏବଂ ଅଶୋକ ପାଣିଗ୍ରାହୀଙ୍କର ଲୋକ ସମର୍ଥନ କଥା ଜଣାଯାଏ, ତାହେଲେ ଏଥର ମଧ୍ୟ ଅଶୋକ ପାଣିଗ୍ରାହୀଙ୍କୁ ଟିକଟ ମିଳିବାର ସମ୍ଭାବନା ଅଧିକ। କିନ୍ତୁ ଯଦି ଦେଖାଯାଏ, ସନତ ଗଡ଼ତିଆଙ୍କର ଯେତେବେଳେ 2019ରେ ତାଙ୍କ ସପକ୍ଷରେ ଟିକଟ ବଣ୍ଟନ ପ୍ରକ୍ରିୟା ଯାଇଥିଲା, ଏବେ ସେଟା ଆଉ ଥରେ ପୁନର୍ବାର ରିପିଟ୍ ହେବ ନା ନାହିଁ, ସିଏ ଆଉ ଏକ ପ୍ରଶ୍ନବାଚୀ। କିନ୍ତୁ ସବୁଠୁ ଯଦି ଦୟନୀୟ ପରିସ୍ଥିତିରେ କିଏ ଅଛି, ସେ ହେଲା କଂଗ୍ରେସ ଦଳ। ଏପଟେ PCC ସଭାପତିଙ୍କର ଇସ୍ତଫା ପ୍ରସଙ୍ଗ, ସାରା ଦେଶରେ କଂଗ୍ରେସ ନିଜର ଆତ୍ମସମୀକ୍ଷା ପାଇଁ ଯେତେବେଳେ ଅଣ୍ଟାଭିଡ଼ି ବାହାରିଲାଣି, ସେତେବେଳେ AICCର ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଙ୍କର ଇସ୍ତଫା ଧମକ ଏବଂ କୌଣସି ହାଲରେ ଇସ୍ତଫାକୁ ପ୍ରତ୍ୟାବର୍ତ୍ତନ କରାଯାଇପାରିବ ନାହିଁ ବୋଲି ପରବର୍ତ୍ତୀ ଅଧ୍ୟାୟର ତଥ୍ୟ, ଏବଂ ଏପଟେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀକୁ ସିଧାସଳଖ ଟାର୍ଗେଟ ଏବଂ ସେଠାକାର କର୍ମୀମାନଙ୍କର ଏକ ରକମ ବିଦ୍ରୋହ ତଥା ସାରା ଦେଶରେ ଅନେକ ମାନେ ରାଜ୍ୟରେ ଯେଉଁ କଂଗ୍ରେସ କର୍ମୀମାନଙ୍କର କ୍ରମାଗତ ଇସ୍ତଫା ଏବଂ କଂଗ୍ରେସ ସଭାପତିମାନଙ୍କର କ୍ରମାଗତ ଇସ୍ତଫା, ଏହି ଆକଳନକୁ ଦେଖିଲେ ବର୍ତ୍ତମାନ ବିଜେପୁର ପଲିଟିକ୍ସରେ ବିଜେପି ଏବଂ ବିଜେଡ଼ି ସହ କଣ୍ଟେଷ୍ଟ କରିବା ପାଇଁ ସେଇ ଜଣକଟି କିଏ? 2019ରେ ରିପୁନାଥ ସେଠକୁ ତ କଂଗ୍ରେସ ଟିକଟ ଦେଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ସିଏ ବଦଳାଇବ ନା ପୁଣି ଥରେ ରିପୁନାଥ ସେଠକୁ ଭରସା କରିବ, ଏ ଏକ ବଡ଼ ପ୍ରଶ୍ନବାଚୀ। ତେବେ ଏଇସବୁ ଆକଳନକୁ ଦେଖିଲେ ରିପୁନାଥ ସେଠ ହୁଅନ୍ତୁ, ଅଶୋକ ପାଣିଗ୍ରାହୀ ହୁଅନ୍ତୁ ଅଥବା ବିଜେଡ଼ିର ଯିଏ ବି ଟିକଟ ପାଉ, କିନ୍ତୁ କଥା ହେଲା ଯେ ଆଗାମୀ ଦିନରେ କିଏ ଟିକଟ ପାଇବ, କେଉଁ ଦଳରୁ କିଏ ପୁଣି ଆଉ ଥରେ କାହାକୁ ଭରସା କରିବ ଏବଂ ପ୍ରତିଦ୍ୱନ୍ଦିତା କେମିତି ହେବ, ସେ କଥା ତ ସମୟ କହିବ। କିନ୍ତୁ ଓଡ଼ିଶାର ଏଇ ଯେଉଁ ନିର୍ବାଚନ ବାତାବରଣରେ ପାଟକୁରା ଏବଂ ବିଜେପୁରକୁ ଖାସ କରି ଯଦି ଆମେ ନଜର ଦେବା, ତାହେଲେ ବିଜେପୁର ନିଶ୍ଚିତ ଭାବରେ ଏକ ଫୋକସ୍ ଏରିଆ ହିଁ ରହିବ। ଆଜିର ପ୍ରସଙ୍ଗ ଏଇଠି, ପୁଣି ୟାକୁ ନୂଆ ପ୍ରସଙ୍ଗ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।